ସ୍ୱାଭିମାନ, ଏଇ ସ୍ୱାଭିମାନ।
କ'ଣ ସର୍ତ୍ତ କଥାଟା ମନେ ପଡ଼ିଲା ନା ଆଉ ଥରେ ମନେ ପକେଇଦେବି?
ନାଇଁ, ମନେ ଅଛି, ଭଲ ଭାବରେ ମନେ ଅଛି।
ଆମ ଦି ଜଣଙ୍କର ବାହାଘର ଗୋଟେ ବାହାଘର ନୁହେଁ, ଗୋଟେ ଅଗ୍ରିମେଣ୍ଟ। ଏ ବାହାଘର ପ୍ରେମରୁ ହେଇନି, ଆବଶ୍ୟକତା ପାଇଁ ହେଇଛି। ଯେତେ ଚେଷ୍ଟା କଲେ ବି ମୁଁ ତମକୁ ଭଲ ପାଇପାରିବିନି, କାରଣ ଆଜି ବି ମୋ ଆଦିକୁ ସେତିକି ହିଁ ଭଲ ପାଏ ଯେତିକି ଆଗରୁ ଭଲ ପାଉଥିଲି। ଆଉ ସବୁଠୁ ବଡ଼ କଥା ହେଲା, ଯଦି ମୋତେ ସୁବିଧା ସୁଯୋଗ ମିଳେ, କୌଣସି କାରଣରୁ ରିୟା ଯଦି ଆଦିକୁ ଛାଡ଼ି ଚାଲିଯାଏ, ତାହେଲେ ଆଜି ବି ମୁଁ ଆଦିକୁ ବାହା ହେବା ପାଇଁ ପ୍ରସ୍ତୁତ ଅଛି।
ପ୍ରତିମା ବୋହୂ।
ଆଜ୍ଞା ମା।
ପ୍ରତିମା ବୋହୂ।
ହଁ ମା।
ନେ, ଏଇଟା ନେ। ଏଇଟା ନେ।
ଏଇଟା କ'ଣ ମା? ଏଇଟା ମୁଁ କ'ଣ କରିବି?
ଏଥିରେ ପବିତ୍ର ଗୋମୂତ୍ର ଅଛି।
ଗୋମୂତ୍ର? ମୁଁ ତ ଆକୁ ଆଗରୁ କେବେ ଦେଖିନଥିଲି ମା। ଏଥିରେ କାହିଁ ଗୋମୂତ୍ର ରଖାହେଇଛି? ତା ଛଡ଼ା ଏଥିରେ ଏମିତି କ'ଣ ଖାସ୍ ଅଛି ଯେ ଏତେ ଯତ୍ନରେ ରଖାହେଇଛି? ଗାଁରେ ତ ଯୋଉ ସମୟରେ ଚାହିଁଲେ ଆପଣ ଗୋମୂତ୍ର ପାଇପାରିବେ।
ଏଇଟା ସାଧାରଣ ଗୋମୂତ୍ର ନୁହେଁ, ଏଇଟା ମନ୍ତୁରା ଗୋମୂତ୍ର। ଆଜିକୁ ବହୁତ ଦିନ ତଳେ ଜଣେ ସାଧୁ ବାବା ମୋତେ ଦେଇଥିଲେ।
ମୁଁ ଏତେ ବର୍ଷ ହେଲାଣି ଏ ଘରକୁ ବାହା ହେଇକି ଆସିଲିଣି, ୟାକୁ ତ ମୁଁ କେବେ ଦେଖିନି। ତା ଛଡ଼ା ପୂଜା ପାଠ ଭଲ ମନ୍ଦରେ ବି ତ ଆପଣ ଆଗରୁ କେବେ ବ୍ୟବହାର କରିନାହାନ୍ତି।
ସାଧୁ ବାବା ଏଇ ମନ୍ତରା ଗୋମୂତ୍ର ଦେଲାବେଳେ କହିଥିଲେ, ଏ ଘରକୁ ଯେତେବେଳେ ବିପଦ ମାଡ଼ି ଆସିବ କିମ୍ବା କାହାରି କୁଦୃଷ୍ଟି ପଡ଼ିବ, ସେତେବେଳେ ଏ ମନ୍ତରା ଗୋମୂତ୍ରକୁ ବ୍ୟବହାର କରିବ। ସେମାନେ ଘରୁ ଚାଲିଗଲା ପରେ ତୁ ଏଇଟାକୁ ନେଇ ସାରା ଘରେ ଛିଞ୍ଚି ଦେବୁ। ସବୁତକ ସାରିଦେବୁନି, ସେମାନେ ପୁଣି ଆସିଲେ ଏଇଟା କାମ ଦେବ, ବୁଝିଲୁ ତ? ଆଉ ହଁ, ସେ ରିୟାର ମା ଯେମିତି ଆମ ରୋଷେଇରେ ପାଦ ନ ଦିଅନ୍ତୁ।
ରିୟା ବିଚାରୀ କେତେ ସ୍ୱପ୍ନ ନେଇ ଏ ଘରକୁ ଆସିଥିଲା, ହେଲେ ତା ଭାଗ୍ୟ ଆଉ ଏ ସିଂଦେବ ପରିବାର ତାର ସେ ସ୍ୱପ୍ନକୁ କେବେ ହେଲେ ସତ ହେବାକୁ ଦେବେନି। ରିୟା ସତ ଚେଷ୍ଟା କଲେ ବି ଏମାନେ ନା ରିୟାକୁ ଗ୍ରହଣ କରିବେ ନା ତାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦେବେ।
ଗ୍ରହଣ କରିବା ତ ଦୂରର କଥା, ତାକୁ ଏମାନେ ଘରେ ଶାନ୍ତିରେ ଉଠେଇ ବସେଇ ବି ଦେବେନି। ତାକୁ ସମସ୍ତେ ମିଶି ବହୁତ କଷ୍ଟ ଦେବେ। ଆଗକୁ ତା ପାଇଁ ଆହୁରି ବିପଦ ଅଛି, ହେଲେ ଏ କଥା ବିଚାରୀଟା ଜାଣିପାରୁନି। ସ୍ୱାମୀ ଯେତେ ଦିନ ଯାଏଁ ପାଖରେ ଥାଏ, ଗୋଟେ ସ୍ତ୍ରୀର ଦମ୍ଭ ଥାଏ, ସାହସ ଥାଏ। ଶାଶୁଘରେ ସ୍ୱାମୀ ଯଦି ପାଖରେ ନଥାଏ, ସେ ସ୍ତ୍ରୀ କେତେ ଶକ୍ତିଶାଳୀ ହଉନା କାହିଁକି, ତା ଦମ୍ଭ ଦିନେ ନା ଦିନେ ଭାଙ୍ଗିଯାଏ। ଆଉ ଆଦିଙ୍କ ଅବସ୍ଥା ଯାହା, ସେ କ'ଣ ରିୟାକୁ ସପୋର୍ଟ ଦେଇପାରିବେ? ରିୟା କଥା ଭାବିଲା ବେଳକୁ ମୋ ମୁଣ୍ଡଟା କିଛି କାମ କରୁନି। ମୋ ଅବସ୍ଥା ଏ ଘରେ ଯାହା, ରିୟାର ଅବସ୍ଥା ଠିକ୍ ସେୟା। ଖାଲି ଫରକ ଏତିକି, ରାଜନ କିଛି କରନ୍ତୁ କି ନ କରନ୍ତୁ, ମୁହଁ ଖୋଲନ୍ତୁ କି ନ ଖୋଲନ୍ତୁ, ମୋ ପାଖରେ ତ ଅଛନ୍ତି। ରିୟା ଭାଗ୍ୟରେ ତ ସେତିକି ବି ନାହିଁ। ଏ ଘର ଲୋକ ବିରୁଦ୍ଧରେ, ତାଙ୍କ ଇଚ୍ଛା ବିରୁଦ୍ଧରେ ଚଳିବା କେତେ କଷ୍ଟ, ସେ କଥା ମୋଠୁ ଅଧିକା ଆଉ କିଏ ଜାଣିବ।
ସେମାନେ ଘରୁ ଚାଲିଗଲା ପରେ ତୁ ଏଇଟାକୁ ନେଇ ସାରା ଘରେ ଛିଞ୍ଚି ଦବୁ। ସେ ରିୟାର ମା ଯେମିତି ଆମ ରୋଷେଇରେ ପାଦ ନ ଦିଅନ୍ତୁ।
ରିୟା, ଚା ପାଇଁ ଯାଇଥିଲୁ ପରା, ଖାଲି ହାତରେ ପଳେଇ ଆସିଲୁ ଯେ, କ'ଣ ହେଲା?
ମାମା, ଚା ବସିଛି, ରେଡ଼ି ହେଇନି। 5-10 ମିନିଟ୍ ପରେ ଯାଇକି ମୁଁ ନେଇ ଆସିବି।
ରିୟା, ମତେ ଦେଖ, ଏପଟେ ମତେ ଦେଖ ମାମା। ରିୟା, ମତେ ଦେଖ ବୋଲି କହିଲି ପରା, ଦେଖ ମତେ। ଏପଟେ ଯା। ସତ କହ, କ'ଣ ହେଇଛି? ତୁ ତ ଚା ପାଇଁ ଯାଇଥିଲୁ, ଖାଲି ହାତରେ ଫେରି ଆସିଲୁ କାହିଁକି? ତୋ ମୁହଁ ଝାଉଁଳି ପଡ଼ିଛି, କିଏ କ'ଣ କହିଲା ତୋତେ? ଆରେ କହୁନୁ କାହିଁକି, କିଏ କ'ଣ କହିଲା କି?
କିଛି ହେଇନି ମାମା, ଏମିତି ଛୋଟ ଛୋଟ କଥା ସବୁଠି ହୁଏ। କିଏ କ'ଣ ପଦେ ଅଧେ କହିଦେଲେ ତାକୁ ଶୁଣିକି ସହିଦେଲେ ତ ଗଲା।
ଶୁଣୁଛ, ଶୁଣୁଛ ପ୍ରଶାନ୍ତ, ତମ ଝିଅ କଥା? ଇଏ ସେଇ ରିୟା, ୟାକୁ ଘରେ କିଏ କ'ଣ କହିଦଉଥିଲେ 2 ଦିନ ପର୍ଯ୍ୟନ୍ତ ରୁଷିକି ଶୋଉଥିଲା, ଆଉ ଆଜି କହୁଛି ସବୁ ସହିଗଲେ ଗଲା। ନାଇଁ ରିୟା, ତତେ ପଦେ ଅଧେ ନୁହେଁ, କିଏ କ'ଣ ଭଲ କି ଶୁଣେଇଛି। ସତ କହ, କିଏ କ'ଣ କହିଲା? କହ, କିଏ କ'ଣ କହିଲା?
ମାମା, କହିଲି ନା କିଛି ନୁହେଁ।
ସାରିକା, କାହିଁ ତା ପଛରେ ଲାଗିଛ? ସେ କହୁଛି ଯେତେବେଳେ କିଛି ହେଇନି, କିଛି ହେଇନି।
ଏଇଟା ହଉଛି ତମ ଆଉ ମୋ ଭିତରେ ଡିଫରେନ୍ସ। ତମେ ତାର ବାପା ଆଉ ମୁଁ ତାର ମା। ମୁଁ ତାର ମନ କଥା ଯେମିତି ବୁଝିବି, ସେ କଥା ତମେ ପାରିବନି। ରିୟା, ଯାହା ହେଲା ବହୁତ ହେଇଗଲାଣି। ମା ହେଇ ମୁଁ ଏଗୁଡ଼ାକ ଆଉ ବରଦାସ୍ତ କରିପାରିବିନି। ଆଜି ଏବେ ଏଇ ମୁହୂର୍ତ୍ତରେ ତୋର ଏଇ ବାହାଘରରେ ପୂର୍ଣ୍ଣଚ୍ଛେଦ ପକା। ଭାବିନେ ତୋର ଏଇ ବାହାଘର ଗୋଟେ ମିଛିମିଛିକା କଣ୍ଢେଇ ବାହାଘର ଥିଲା।
ଭାବିନେ ତୋର ଏ ବାହାଘର ଅମା ଅନ୍ଧାରରେ ଦେଖିଥିବା ଗୋଟେ ଦୁଃସ୍ୱପ୍ନ ଥିଲା। ରାତି ପାଇଗଲା, ସ୍ୱପ୍ନ ସ୍ୱପ୍ନ ବାଟରେ ଚାଲିଗଲା, ଆଉ ତୁ ତୋ ବାଟରେ ଚାଲିଗଲୁ। ଏମାନେ ତତେ ଏଠି ଶାନ୍ତିରେ ବଞ୍ଚିବାକୁ ଦେବେନି ରିୟା। ଆଉ ମୁଁ ତୋ ମା ତତେ ଏଠି ଛଟପଟ ହେଇ ମରିବାକୁ ଦେବିନି। ଏମାନଙ୍କ ସାଙ୍ଗେ ଏଠି ତିଳ ତିଳ ହେଇକି ମରିବା ଅପେକ୍ଷା ଆମ ଘରେ ଯାଇ ରହିବାଟା ଯଥେଷ୍ଟ ଭଲ। ଆଦି, ଯାହାର ଭବିଷ୍ୟତ ହିଁ ଅନ୍ଧକାରମୟ, ତା ପାଇଁ ତୋ ଜୀବନକୁ ବର୍ବାଦ କରିବାର ଏଠି ମାନେ ହିଁ କିଛି ନାହିଁ। ଭୁଲିଯା, ଭୁଲିଯା ତାକୁ। ତାକୁ ତା ଭାଗ୍ୟ ନେଇ ବଞ୍ଚିବାକୁ ଦେ। ତା ଦୁର୍ଭାଗ୍ୟ ସହିତ ତୋର ଉଜ୍ଜଳ ଭବିଷ୍ୟତକୁ ଯୋଡ଼ି ତୋ ଜୀବନଟାକୁ ନଷ୍ଟ କରିଦେ ନା ରିୟା। ଆଦି କଥା ବୁଝିବା ପାଇଁ ତା ଘରେ ବହୁତ ଲୋକ ଅଛନ୍ତି, ସେମାନେ ତାଙ୍କ କଥା ବୁଝନ୍ତୁ, ଆଉ ତୁ ତୋ କଥା ବୁଝ ରିୟା, ତୁ ତୋ କଥା ବୁଝ। ରେଡି ହେଇଯା, ତୁ ଆମ ସାଙ୍ଗରେ ଭୁବନେଶ୍ୱର ଯାଉଛୁ ବାସ୍।
କମ୍ କମ୍।
ମାମା, ଆଦିଙ୍କୁ ମୁଁ ଭଲ ପାଏ, ମୁଁ ତାଙ୍କୁ ଭଲ ପାଇ ବାହା ହେଇଛି। ତମେ କେମିତି କହୁଛ ମୁଁ ତାଙ୍କୁ ଛାଡ଼ି ଚାଲିଯିବି? ସେ ବହୁତ ଭଲ।
ଦେଖ ରିୟା, ଆଦି ଖରାପ ମଣିଷ ବୋଲି ମୁଁ ତ କେବେ ବି କହିନି। ମୁଁ ତାଙ୍କ ଘର ଲୋକମାନଙ୍କ କଥା କହୁଛି। କେତେ ମିନ୍ ଏମାନେ, କେମିତି ବ୍ୟବହାର ଦେଖାଉଛନ୍ତି ଦେଖୁନୁ। ଆରେ ଏଇ ଛୋଟ ଲୋକମାନଙ୍କ ସହିତ ତୁ ସାରା ଜୀବନ ଚଳିବୁ କେମିତି?
ମାମା, ଆଦିଙ୍କ ଘର ଲୋକଙ୍କ ସାଙ୍ଗରେ ମୋର କ'ଣ ଅଛି? ମୁଁ ଜାଣିଛି ମୋ ସ୍ୱାମୀ ଦେବତା ସମାନ। ଆଦି କେମିତି ଲୋକ କ'ଣ ତମେ ଜାଣିନ ଯେ ମୁଁ ତମକୁ କହିବି?
ବୋଲେ ଏ ଆଦିର ଘର ଲୋକଙ୍କ ସାଙ୍ଗରେ ଆମର କି ସମ୍ପର୍କ କହିଲ? ଆଦିକୁ ନେଇ ରିୟାର ସଂସାର।
ମାମା, ତମର ସେ କାର ଆକ୍ସିଡେଣ୍ଟ ମନେ ଅଛି?
ଗାଡ଼ି କିଏ ଡ୍ରାଇଭ୍ କରୁଥିଲା? ମୁଁ ଡ୍ରାଇଭ୍ କରୁଥିଲି।
ଆଦି କେତେ ସହଜରେ ମୋ ଦୋଷକୁ ତାଙ୍କ ମୁଣ୍ଡକୁ ନେଇ ନେଇଥିଲେ। ଯିଏ ମୋର ଟିକେ କଷ୍ଟ ସହି ନପାରି ନିଜକୁ ଆରେଷ୍ଟ କରି ନେଇଥିଲେ, ମୋର ଟିକେ ଖୁସି ପାଇଁ ମୋ ପରିବାରକୁ ନିଜ ପରିବାର ଭାବୁଥିଲେ। ତମେ ନିଜେ କୁହ ମାମା, ମୁଁ ତାଙ୍କ ପାଇଁ କେମିତି ସ୍ୱାର୍ଥପର ହେଇଯିବି? ମୁଁ ତାଙ୍କୁ ଛାଡ଼ିକି ଭୁବନେଶ୍ୱର ଯାଇପାରିବିନି। ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବା ମୋ ପାଇଁ ସମ୍ଭବ ନୁହେଁ।
ମମି, ମତେ ଲାଗୁଛି ଅପା ଯାହା କହୁଛି ଠିକ୍ କହୁଛି।
ତୁ ଚୁପ୍ କର। ତତେ ମଝିରେ ପଡ଼ି କଥା କହିବାକୁ କିଏ ପରମିଶନ ଦେଲା? ଏ ମ୍ୟାଟରରେ କଥା ହେବା ପାଇଁ ତୋର ବୟସ ବି ହେଇନି।
ଦେଖ ରିୟା, ମୁଁ ମାନୁଛି ତୁ ଆଦିକୁ ବହୁତ ଭଲ ପାଉଛୁ, କିନ୍ତୁ ତୁ ଯୋଉ ଆଦିକୁ ଭଲ ପାଉଛୁ ସେ ଆଦି ଆଜି କାହିଁ? ତାର ତ ସ୍ମୃତି ଶକ୍ତି ହଜିଯାଇଛି। ତୁ ତ ତା ସ୍ତ୍ରୀ ବୋଲି ସେ ଚିହ୍ନି ପାରୁନି। ତୁ ତାକୁ ଏତେ ଭଲ ପାଉଛୁ ସେ କଥା ବି ସେ ବୁଝିପାରୁନି। ତା ସ୍ମୃତି ଶକ୍ତି କେବେ ଫେରିବ ସେ କଥା ବି କେହି କହିପାରୁନାହାନ୍ତି। ଆଉ ଫେରିବ କି ନାହିଁ ତା ବି ଠିକ୍ ନାହିଁ।
ତମେ ସେମିତି କାହିଁକି ଭାବୁଛ ମାମା? ତାଙ୍କ ସ୍ମରଣ ଶକ୍ତି ଯେକୌଣସି ମୁହୂର୍ତ୍ତରେ ବି ଫେରିପାରେ। ମୁଁ ଦିନ ରାତି ଭଗବାନଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରୁଛି। ମୋ ପ୍ରାର୍ଥନାର କ'ଣ କୌଣସି ମୂଲ୍ୟ ନାହିଁ? ଠାକୁର କ'ଣ ମୋ ପାଇଁ ବଧିର ହେଇଯିବେ?
ଦେଖ ରିୟା, ତୁ ଯାହା ସବୁ କହୁଛୁ ସେ କଥାର କିଛି ବି ମୂଲ୍ୟ ନାହିଁ। ୟାକୁ କୁହାଯାଏ ଆବେଗ, ଇମୋସନ। କିନ୍ତୁ ମଣିଷ ଜୀବନ ଆବେଗକୁ ନୁହେଁ, ବାସ୍ତବତାକୁ ନେଇ ଗଢ଼ା। ତୁ କେତେ ଦିନ ଆଦିକୁ ଅପେକ୍ଷା କରିବୁ କହ? କେତେ ଦିନ ଅପେକ୍ଷା କରିବୁ?
ସାରା ଜୀବନ। ସାରା ଜୀବନ, ସାରା ଜୀବନ ମୁଁ ଅପେକ୍ଷା କରିପାରିବି। ଆଉ କିଛି କହିବ ମାମା?
ଦେଖ
ସାରିକା, ତା ଭଲ ପାଇବାକୁ ସମ୍ମାନ ଦିଅ ସାରିକା। ତାକୁ ତା ବାଟରେ ବଞ୍ଚିବାକୁ ଦିଅ। ତା ଭଲ ପାଇବା, ତା ବିଶ୍ୱାସରେ ଯଦି ଶକ୍ତି ଥିବ, ତାହେଲେ ଦିନେ ନା ଦିନେ ଆଦି ନିଶ୍ଚୟ ଭଲ ହେଇଯିବ।
ତମମାନେ ସମସ୍ତେ ପାଗଳ ହେଇଯାଇଛ। ଆରେ କେତେଟା ନିଷ୍ପତ୍ତି ହାର୍ଟରୁ ନୁହେଁ ମାଇଣ୍ଡରୁ ନିଆଯାଏ, ଯୋଉଟାକି ତମମାନେ ନେଇପାରୁନ। ଆଜି ମୋ କଥା ବୁଝୁନ, ଆଜି ମୋ କଥା ଶୁଣୁନ, ଆଉ ଯେତେବେଳେ ବୁଝିବ ସେତେବେଳେ ବହୁତ ଡେରି ହେଇଯାଇଥିବ।